ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜି ସେହିପରି ଏକ ବକ୍ତୃତା, ବିଷୟ ଭାରତୀୟ ସଂସ୍କୃତିର ବାର୍ତ୍ତାବହ ଆର୍ଯ୍ୟ ଋଷି ବିବେକାନନ୍ଦ। ସମ୍ମାନୀୟ ଅଧ୍ୟସଭାର ସଭାପତି ମହୋଦୟ, ଆଗନ୍ତୁକ ଅତିଥିବୃନ୍ଦ, ସମ୍ମାନିତ ଶ୍ରୋତାମଣ୍ଡଳୀ ଏବଂ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୋର ଗୁରୁଜୀ ଗୁରୁମା ବୃନ୍ଦ, ସମସ୍ତଙ୍କୁ ମୁଁ ଯଥାଯୋଗ୍ୟ ସମ୍ମାନ ଜଣାଏ। ଆଜି ଏ ବିଶିଷ୍ଟ ସାଧାରଣ ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆୟୋଜକ କମିଟିକୁ ଧନ୍ୟବାଦ ଜ୍ଞାପନ କରୁଛି। ମୋର କହିବା ଭିତରେ ଯଦି କିଛି ଦୋଷ ତ୍ରୁଟି ରହିଯାଏ, ତାହେଲେ ଅପରାଧକୁ କ୍ଷମା କରିଦେବେ। According to E.M. Squab, personality is to a man what perfume is to a flower. ବ୍ୟକ୍ତିତ୍ୱ ମାନବର ପ୍ରକୃତ ମାପକାଠି। ଆଦର୍ଶବାଦ ବ୍ୟକ୍ତି ଚରିତ୍ରର ଉଜ୍ଜ୍ୱଳତମ ଦୀପଶିଖା। ଭାରତୀୟ ମହନୀୟ ପ୍ରାଚୀନ ପରମ୍ପରା, ସମୃଦ୍ଧ ଆର୍ଯ୍ୟ ସଂସ୍କୃତିର ବାର୍ତ୍ତାବହ ତଥା ବିଶ୍ୱ ଆଧ୍ୟାତ୍ମ ଜଗତର ପ୍ରବାଦ ପୁରୁଷ ଆର୍ଯ୍ୟ ଋଷି ବିବେକାନନ୍ଦଙ୍କ ଆଦର୍ଶବାଦ ସମଗ୍ର ବିଶ୍ୱ ଦରବାରକୁ ଆନ୍ଦୋଳିତ କରିଥିଲା। ତାଙ୍କ ବକ୍ତବ୍ୟର ମୂଳମନ୍ତ୍ର ଥିଲା, ଆମେ ଯାହା କିଛି ଭୋଗ କରୁ ତାହା ପାଇଁ ଆମେ ନିଜେ ହିଁ ଦାୟୀ। ଆମେ ହିଁ କାର୍ଯ୍ୟ ଓ ଆମେ ହିଁ କାରଣ ସ୍ୱରୂପ। ସୁତରାଂ ଆମେ ସ୍ୱାଧୀନ। ଆମ ସୁଖ ଆଉ ଦୁଃଖର କାରଣ ଆମେ ନିଜେ। ମାନବର ଇଚ୍ଛା କୌଣସି ଘଟଣାଧୀନ ନୁହେଁ। ମାନବର ଅନନ୍ତ ଇଚ୍ଛାଶକ୍ତି ଏବଂ ମୁକ୍ତ ସ୍ୱଭାବ ସମ୍ବନ୍ଧରେ ସକଳ ଶକ୍ତି, ଏପରିକି ପ୍ରକୃତି ମଧ୍ୟ ମୁଣ୍ଡ ନୁଆଇବ। ଯେଉଁ ବିଭାଣ୍ଡକ ସୁତ ମହର୍ଷି ଅଗ୍ନିକା ଆକାଶକୁ ଚାହିଁବା ମାତ୍ରେ ଇନ୍ଦ୍ର ବୃଷ୍ଟି କରିବାକୁ ବାଧ୍ୟ ହେଉଥିଲା। ବିଜ୍ଞାନର ଉନ୍ନତି ଅନ୍ତରାଳରେ ଯନ୍ତ୍ର ସଭ୍ୟତାର ଚରମ ଉନ୍ନତି ଆଜି ବିଶ୍ୱ ମାନବ ସଭ୍ୟତାଠାରୁ ଛଡ଼ାଇ ନେଇଛି ବାସ୍ତବ ଶାନ୍ତିକୁ। ମାନବ ସମାଜ ହରାଇ ବସିଛି ମାନବୀୟ ମୂଲ୍ୟବୋଧ। ମାନସିକ ଦୃଷ୍ଟିକୋଣରୁ ସେ ଯନ୍ତ୍ରଣା ଜର୍ଜରିତ। ଇଂରେଜ ଲେଖକ ଟି.ଏସ୍. ଏଲିୟଟଙ୍କ ମତରେ ଆଧୁନିକ ମଣିଷ ଆଜି morally bankrupt and spiritually empty. ଅବକ୍ଷୟମାନ ପ୍ରାଚୀନ ଭାରତୀୟ ସଂସ୍କୃତିର କୀର୍ତ୍ତିସ୍ତମ୍ଭକୁ ଚିର ଅକ୍ଷୁଣ୍ଣ ରଖିବା ପାଇଁ ଆର୍ଯ୍ୟଭୂମି ଭାରତର ଦୁର୍ଦିନର ଅନ୍ଧକାର ବୁକୁଚିରି ଭାରତର ଭାଗ୍ୟାକାଶରେ ଆବିର୍ଭାବ ଘଟିଥିଲା ଏକ ଉଜ୍ଜ୍ୱଳ ଭାସ୍କରଙ୍କର। ସେ ଆଉ କେହି ନୁହନ୍ତି, ସେ ଥିଲେ ବିଶ୍ୱ ଧର୍ମ ସମ୍ରାଟ ସ୍ୱାମୀ ବିବେକାନନ୍ଦ। ସେଦିନ ଥିଲା 1862 ମସିହା ଜାନୁଆରୀ 12 ତାରିଖ। ପିତା ବିଶ୍ୱନାଥ ଦତ୍ତ ଓ ମାତା ଭୁବନେଶ୍ୱରୀ ଦେବୀଙ୍କ କୋଳମଣ୍ଡନ କରି କଲିକତା ସ୍ଥିତ ସିମଲାପଲ୍ଲୀରେ ଧରାବତରଣ କରିଥିଲେ ବିବେକାନନ୍ଦ। ତାଙ୍କର ବାଲ୍ୟକାଳର ନାମ ଥିଲା ବୀରେଶ୍ୱର। ପରବର୍ତ୍ତୀ ସମୟରେ ସେ ନରେନ୍ଦ୍ର ନାମରେ ପରିଚିତ ହେଲେ। ବାଲ୍ୟକାଳରୁ ସେ ଥିଲେ ନିର୍ଭୀକ, ଧର୍ମନିଷ୍ଠ ଏବଂ ବାସ୍ତବବାଦୀ, ତାର୍କିକ ଅନୁଶୀଳନ ପ୍ରିୟ। ତାଙ୍କ ମତରେ ଯାହା ନ ଦେଖିଛ ଦୁଇ ନୟନେ, ପରତେ ନ ଯିବ ଗୁରୁବଚନେ। ଅନ୍ଧ ଭାବରେ କୌଣସି କଥାକୁ ସେ ବିଶ୍ୱାସ କରୁନଥିଲେ। ସେ ଥିଲେ ପ୍ରଗାଢ଼ ଧୀଶକ୍ତିର ଅଧିକାରୀ। ତାଙ୍କର କର୍ତ୍ତବ୍ୟନିଷ୍ଠା ଏବଂ ପରିଶ୍ରମ ବଳରେ କୃତିତ୍ୱର ସହ ସେ କଲେଜ ଶିକ୍ଷା ସମାପନ କରି ପାଶ୍ଚାତ୍ୟ ଶିକ୍ଷାନୁରାଗୀ ହୋଇଉଠିଲେ। କଲିକତା ଦକ୍ଷିଣକାଳୀଙ୍କ ପୂଜକ ସିଦ୍ଧ ପୁରୁଷ ରାମକୃଷ୍ଣ ପରମହଂସଙ୍କ ସହ ସାକ୍ଷାତ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ତାଙ୍କରି ଶିଷ୍ୟତ୍ୱ ଲାଭ କରି ସେ ହେଲେ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ବାଗ୍ମୀ ତଥା ଆଧ୍ୟାତ୍ମିକ ଚେତନାର ମୂର୍ତ୍ତିମନ୍ତ ପ୍ରତୀକ। ଗୁରୁଙ୍କର ଆଜ୍ଞା ଥିଲା ସମଗ୍ର ଜଗତକୁ ଜ୍ଞାନାଲୋକ ବିତରଣ କରିବା। ଗୁରୁ ଆଜ୍ଞା ଅଲଙ୍ଘନୀୟ, ତେଣୁ ସେ ତନୁ ମନ ଚୈତନ୍ୟରେ ଏହାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା ଜାରି ରଖିଲେ। Example is better than precept. ଏହା ହେଲା ତାଙ୍କ ଜୀବନର ଚରମ ବ୍ରତ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। 1993 ମସିହାର ମାଡ୍ରାସର ଯୁବକମାନଙ୍କ ଦ୍ୱାରା ସଂଗୃହୀତ କିଛି ଆର୍ଥିକ ସାହାଯ୍ୟ ନେଇ ସେ ଆମେରିକା ଯାତ୍ରା କଲେ। ଚିକାଗୋ ଧର୍ମ ସମ୍ମିଳନୀରେ ଭାଷଣ ଦେବାର ପରିଚୟପତ୍ର ନଥାଇ ମଧ୍ୟ ଅଯାଚିତ ଭାବେ ହେନେରୀ ରାଇଟ୍ଙ୍କ ସାହାଯ୍ୟରେ ସେ ଧର୍ମ ମହାସଭାରେ ଭାଷଣ ଦେବାର ସୁଯୋଗ ପାଇଲେ। 1993 ମସିହା ସେପ୍ଟେମ୍ବର 11 ତାରିଖ ଚିକାଗୋ ଧର୍ମ ସମ୍ମିଳନୀରେ ତାଙ୍କର ଓଜସ୍ୱୀ ଭାଷଣ ତାଙ୍କୁ ବିଶ୍ୱ ଧର୍ମ ସମ୍ରାଟର ମାନ୍ୟତା ପ୍ରଦାନ କରିଥିଲା। ତାଙ୍କ ଭାଷଣର ସାରମର୍ମ ଥିଲା, ଧର୍ମ ନାମରେ ବିଭେଦ ଏବଂ ତୁଚ୍ଛ ଆଡ଼ମ୍ବରକୁ ସେ ଘୃଣା କରୁଥିଲେ। ମାନବ ଜାତିର ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରି ଶାନ୍ତି, ମୈତ୍ରୀ ଓ ପ୍ରଗତିରେ ଏକତ୍ରିତ ହେବା ପାଇଁ ସେ ବିଶ୍ୱବାସୀଙ୍କୁ ଆହ୍ୱାନ କରିଥିଲେ। ଦୀର୍ଘ 4 ବର୍ଷ ଧରି କାନାଡ଼ା, ଜର୍ମାନୀ ଆଦି ଦେଶ ବୁଲି ଭାରତୀୟ ବେଦାନ୍ତ ସଂସ୍କୃତିର ପୃଥିବୀବ୍ୟାପୀ ପ୍ରଚାର ଓ ପ୍ରସାର କରିଥିଲେ। 1898 ମସିହାରେ ସ୍ୱାମୀଜୀଙ୍କ ପ୍ରବାସୀ ଇଂଲଣ୍ଡର ଅନୁଗତ ଭକ୍ତ ମିସ୍ ହେନେରୀ ଏଟା ଏଫ୍ ମୁଲାର ଏବଂ ଆମେରିକାବାସିନୀ ମିସ୍ ଓଲିବୁଲଙ୍କ ଆର୍ଥିକ ସାହଚର୍ଯ୍ୟ ଲାଭ କରି ସେ ବିଶ୍ୱର ଅନେକ ଦେଶରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତାଙ୍କର ବାଣୀ ଥିଲା, ଖାଦ୍ୟ ଖାଦ୍ୟ ଚିତ୍କାର କଲେ ଯେପରି ଖାଦ୍ୟର ସ୍ୱାଦ ବାରି ହୁଏ ନାହିଁ, ସେଭଳି ଭଗବାନ ଭଗବାନ ଚିତ୍କାର କଲେ କିଛି ଫଳ ମିଳେ ନାହିଁ। ସେଥିପାଇଁ ଯୋଗ, ସାଧନ ଓ ଭକ୍ତିର ଆବଶ୍ୟକ। ଶିକ୍ଷାର ମୌଳିକ ଅଧିକାର ଏବଂ ନାରୀ ଶିକ୍ଷା ଥିଲା ତାଙ୍କ ଆହ୍ୱାନ, କାରଣ ଶିକ୍ଷା ହେଉଛି ମନୁଷ୍ୟ ମଧ୍ୟରେ ଥିବା ପୂର୍ଣ୍ଣତାର ପରିପ୍ରକାଶ। ସେ ଆକୁମାରୀ ହିମାଚଳ ନିମନ୍ତ୍ରଣ ପାଇ ବେଦାନ୍ତ ସଂସ୍କୃତିର ପୁନଃଜୀବନ୍ୟାସ ଉଦ୍ଦେଶ୍ୟରେ ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ। ତାଙ୍କ ମତରେ ମୁକ୍ତି ପାଇଁ ଅନବରତ ସଂଗ୍ରାମ ହିଁ ନୈତିକତା। ଭଗ୍ନୀ ନିବେଦିତାଙ୍କ ମୃତ୍ୟୁର 2 ଦିନ ପୂର୍ବରୁ ତାଙ୍କୁ ଭଗବାନ ଯୀଶୁଙ୍କ ଅମୃତବାଣୀ ଶ୍ରବଣ କରାଇ 1902 ମସିହା ଜୁଲାଇ 4 ତାରିଖ ରାତି 9 ସମୟରେ ଧ୍ୟାନ ଯୋଗରେ ଏହି ମହାମାନବଙ୍କର ମହାପ୍ରାଣ ଘଟିଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।